ହଟସ୍ପଟ ପାଲଟିଲା ଗୋଳେଇପୁର। କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ। ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ଗୋଳେଇପୁର ପଞ୍ଚାୟତର ଗୋଳେଇପୁର ଓ ମିର୍ଜାପୁର ଗ୍ରାମ ଏବେ କରୋନା ସଂକ୍ରମଣ ପାଇଁ ହଟସ୍ପଟ ପାଲଟିଛି। ଏହି ଦୁଇ ଗ୍ରାମରେ କରୋନା ସଂକ୍ରମଣ ଅଣାୟତ ହେବାରେ ଲାଗିଛି। ଏହି ଦୁଇ ଗ୍ରାମରେ 45 ଜଣ ସଂକ୍ରମିତ ଚିହ୍ନଟ ହୋଇସାରିଲେଣି ଓ ଦୁଇ ଜଣଙ୍କ ମଧ୍ୟ ମୃତ୍ୟୁ ଘଟିଲାଣି। ତେବେ ଗୃହ ସଙ୍ଗରୋଧ ଥିବା ସଂକ୍ରମିତ ଅବାଧରେ ବୁଲୁଥିବାର ମଧ୍ୟ ନଜର ଆସିଛି ଅନେକ ସମୟରେ। ଏଥିସହିତ କିଛି ଅମାନିଆ ବିନା ମାସ୍କରେ ଗାଁରେ ବୁଲି ସଂକ୍ରମଣ ବଢ଼ାଇବାର ଅଭିଯୋଗ ହେଉଛି। ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ସେଥିପାଇଁ ଗ୍ରାମରେ ଭୟାବହ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାର ଓ ଗୋଳେଇପୁର ସମିତି ସଭ୍ୟାଙ୍କ ଅନୁରୋଧ କ୍ରମେ ବ୍ୟାସନଗର ତହସିଲଦାରଙ୍କ ତରଫରୁ ଦୁଇ ଗ୍ରାମକୁ ବିଶୋଧନ କରାଯାଇଅଛି। ଆଜି ମଧ୍ୟ ପଞ୍ଚାୟତରେ କୋଭିଡ ପରୀକ୍ଷା କରାଯାଇଅଛି। ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପାଣିକୋଇଲି ପୋଲିସ ତରଫରୁ ଜୋରଦାର ଚେକିଂ କରାଯାଇ ଅମାନିଆଙ୍କ ଉପରେ ଫାଇନ ଆଦାୟ ହେଉଅଛି। ଏହାକୁ ଗ୍ରାମର ଜନସାଧାରଣ ପ୍ରଶଂସା କରି କହିଅଛନ୍ତି, ଗ୍ରାମରେ ମଧ୍ୟ ଜୋରଦାର ଚେକିଂ କରାଯାଉ ଓ ତୁରନ୍ତ ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବାକୁ ସମିତି ସଭ୍ୟା ଭାନୁପ୍ରଭା କରଣ, ୱାର୍ଡ ମେମ୍ବର ରମେଶ ନାୟକ, ନିଧିମଣି ଦାସ ପ୍ରମୁଖ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି।
ଗୋଳେଇପୁର ସମିତି ସଭା ଭାନୁପ୍ରଭା। କରୋନା ରୋଗୀ ତ ଆମର ଏଠି ଆମ ପଞ୍ଚାୟତରେ ଦିନକୁ ଦିନ ମାନେ ବହୁତ ଭୟଙ୍କର ରୂପରେ ମାନେ ବଢ଼ିବାରେ ଲାଗିଛନ୍ତି। ମାନେ ଆକ୍ଟିଭ କେସ୍ ହେଉଛି 45 ଜଣ, ମରିଗଲେଣି ବି 2 ଜଣ ସେ କରୋନା ରୋଗୀରେ ଆକ୍ରାନ୍ତ ହେଇକି। ଆଉ ଆମର ଗୋଟେ ମାନେ ଭୟଙ୍କର କଥା ହେଉଛି କି ସେଇଠି ହେଲା ପଞ୍ଚାୟତ ଅଫିସ୍, କିନ୍ତୁ ହେଲା ଆମର କଲେକ୍ଟର ପାୱାର ପାଇକି ବି ସତ୍ତ୍ୱେ ସରପଞ୍ଚ ମହୋଦୟ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଉନାହାନ୍ତି। ଆଉ ଲୋକମାନେ ବହୁତ ଡରିଗଲେଣି। ସେଇଠି ପ୍ରେଗନେଣ୍ଟ ମଣିଷ ଅଛନ୍ତି, ଛୁଆ ପିଲା ଅଛନ୍ତି, ଭଲ ମାନେ ବୟସ୍କ ଲୋକ ବି ଅଛନ୍ତି। ଆଉ ସେଇଠି ବି ଲୋକ ପଦାରେ ବୁଲାବୁଲି କରୁଛନ୍ତି ବାହାରେ, କିଛି ମାନେ ଡର ଭୟ ତାଙ୍କର ନାହିଁ, ଗୋଟେ ମାସ୍କ ନାହିଁ କି ସାନିଟାଇଜିଂ କରୁନାହାନ୍ତି, କିଛି ନାହିଁ। ମୁଁ ଏ ମାଧ୍ୟମରେ ବିଡ଼ିଓ ମାଧ୍ୟମକୁ କହିଥିଲି। ବିଡ଼ିଓ ମ୍ୟାଡ଼ାମ୍ କହିଲେ କି ଆପଣ ତହସିଲଦାରଙ୍କ ସହିତ କଥା ହୁଅନ୍ତୁ ଆଉ ମୁଁ କିଛି ଯୋଗାଡ଼ ଯନ୍ତ୍ର କରୁଛି ଆଉ ନେଇକି ସାନିଟାଇଜର କରିବି, ମାସ୍କ ନେବି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଦେଖା ସାକ୍ଷାତ ବି ନାହିଁ। କହିଥିଲେ ମୋତେ, କିନ୍ତୁ ଦେଖା ସାକ୍ଷାତ ନାହିଁ କି ଆସୁନାହାନ୍ତି। ପ୍ରଶାସନକୁ ମୁଁ ଏହା ଜଣାଇବା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ହେଇନାହିଁ କି ସରପଞ୍ଚ ଜଣାଇବା ସତ୍ତ୍ୱେ ସରପଞ୍ଚ ଟୋଟାଲି ଆସୁ ହିଁ ନାହାନ୍ତି। ମୁଁ ଚାହୁଁଛି କି ଏଇଟା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉ, ମାନେ କିଛି ଦିନ ପାଇଁ ଲୋକ ଯେମିତି ନିଜେ ସତର୍କ ହେଇକି ରୁହନ୍ତୁ ଆଉ ମାସ୍କ ଡେଲି ପିନ୍ଧନ୍ତୁ। ଯେମିତି ଆମର ଏଇ ଯେଉଁ ଥାନାଧିକାରୀ ଆଜି ଯାଉ କହିଲା ସତ୍ତ୍ୱେ ବି ତାଙ୍କୁ ମାନେ ଏତିକି ଧନ୍ୟବାଦ କି ସେ ଆଜି ପେଟ୍ରୋଲିଂ କରିକି କରିବା ସତ୍ତ୍ୱେ ଲୋକ କିଛି ମାନେ ଅବରୋଧ ହେଇକି ଘରେ ରହିଛନ୍ତି, ମାସ୍କ ପିନ୍ଧୁନାହାନ୍ତି କି ହେଲା ସାନିଟାଇଜର କରୁନାହାନ୍ତି। ମୁଁ ପ୍ରଶାସନକୁ ଅନୁରୋଧ କରୁଛି କେମିତି ଏଇଟା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରୁ। ଟିକେ ଅନୁରୋଧ କରୁଛି ଜନସାଧାରଣମାନଙ୍କୁ, ଯେମିତିକି ଏମିତି ଏଇ ରୋଗଟା ବଢ଼ିବା ଦ୍ୱାରା ଆପଣମାନେ ନିଶ୍ଚିନ୍ତ, ଆପଣ ତ ନିଜେ ଆକ୍ରାନ୍ତ ହେଉଛନ୍ତି, ଆପଣଙ୍କ ପରିବାର, ସାହି ପଡ଼ିଶା, ଗାଁ ନେଇକି ଆକ୍ରାନ୍ତ ହେଉଛି। ଆପଣ ନିଜେ ମାସ୍କ ପିନ୍ଧନ୍ତୁ, ଅଯଥାରେ ଘରୁ ବାହାରନ୍ତୁ ନାହିଁ, କାମ ନଥିଲେ ବି ବାହାରନ୍ତୁ ନାହିଁ କି ବୟସ୍କ ଲୋକ, ବିଶେଷ କରି ବୟସ୍କ ଲୋକ ବାହାରନ୍ତୁ ନାହିଁ, ସଙ୍ଗରୋଧ ହେଇ ତାସ ଫାସ ଖେଳା ଖେଳି କରନ୍ତୁ ନାହିଁ କି ଗୋଟେ ଜାଗାରେ ବସନ୍ତୁ ନାହିଁ। ଯଦି ବସନ୍ତି ମାସ୍କ ପିନ୍ଧନ୍ତୁ, ହାତ ସାନିଟାଇଜର କରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ। ସମସ୍ତ ଗାଁ, ସାହି ପଡ଼ିଶା, ଆପଣଙ୍କ ପରିବାର ସୁରକ୍ଷିତ ରହିଲେ ସମସ୍ତେ ସୁରକ୍ଷିତ ରହିଲେ, ନିଜେ ସୁରକ୍ଷିତ।
ମୋ ନାଁ ରମେଶ ନାୟକ, 11 ନମ୍ବର ୱାର୍ଡ଼ ମେମ୍ବର। ଗୋଳେଇପୁରରେ ତ ଯେଉଁଭଳି ଭାବରେ କରୋନା ହେଉଛି ଚାଲିଛି, 2 ଜଣ ଲୋକ ମଲେଣି, କାଲି ବାହାରିଛନ୍ତି 14 ଜଣ। ଆଗରୁ ଏମିତି ମିଶିକିଣି କମ୍ ସେ କମ୍ ହେଉଛି 40ରୁ 50 ଲୋକ ହେବେ, କିନ୍ତୁ ପ୍ରଶାସନ ଶୁଣୁନାହିଁ କି ଭିଏଲ୍ଡବ୍ଲ୍ୟୁକୁ ଫୋନ୍ କଲାବେଳକୁ ଭିଏଲ୍ଡବ୍ଲ୍ୟୁ ଫୋନ୍ ଉଠଉନି, ସରପଞ୍ଚ ତ ହେଉଛି ଫୋନ୍ ଉଠଉନି, ଅବଗତ କ'ଣ କରିବୁ? ପ୍ରଶାସନକୁ କହୁଛୁ, ଅନୁରୋଧ କରୁଛୁ, ପ୍ରଶାସନ ଯଦି ହେଉଛି ଏଥିରେ କଣ୍ଟେନମେଣ୍ଟ ଜୋନ୍ ନ କରାଯାଏ ତାହେଲେ ପରିସ୍ଥିତି ବହୁତ ସାଂଘାତିକ ହେଲାଣି। ତୁରନ୍ତ ହେଉଛି କଣ୍ଟେନମେଣ୍ଟ ଜୋନ୍ କରାଯାଉ।
ମୋ ନାଁ ନିଧିମଣି ଦାସ, ଘର ଗୋଳେଇପୁର ପଞ୍ଚାୟତ। କରୋନା ବୃଦ୍ଧି ପାଉଛି କ'ଣ, ଲୋକମାନେ ଟିକେ ସଚେତନ ହେଇ ରୁହନ୍ତୁ। ଯାହାର କରୋନା ଯାହାକୁ ବାହାରିଛି, ଅର୍ଥାତ୍ ସେ ଘରେ ରହିକି ତାଙ୍କର ଭଲରେ ରୁହନ୍ତୁ। ସେମାନେ ତ ରହୁନାହାନ୍ତି, ମାନୁନାହାନ୍ତି, ମାସ୍କ ଦେଉନାହାନ୍ତି କି ହାତରେ ସାନିଟାଇଜର ମାନୁନାହାନ୍ତି କି ନିଜ ହୁସିଆରେ କେହି ରହୁନାହାନ୍ତି, ଯାହା ସହିତ ବସୁଛନ୍ତି ଲୋକ, କିଏ କାହାକୁ ମାନୁନାହାନ୍ତି। ଏଟା କଣ୍ଟେନମେଣ୍ଟ ଜୋନ୍ କରନ୍ତେ, ଲୋକମାନେ ଟିକେ ଆୟତରେ ରହିଲେ 15 ଦିନ, ଲୋକମାନେ ଟିକେ ସଚେତନ ହେଇକି ରହିଲେ ଭଲ ହେଇଯାନ୍ତେ। ଆମ ଗାଁରେ ଯେଉଁ ଦୁଇଟା ରୋଗୀ ମଲେଣି, ଲୋକ ଜାଣିଲେଣି ଯେ ଏଇଟା କରୋନା ରୋଗ ପାଇଁ ମଲେଣି ବୋଲି, ତଥାପି ଲୋକ ସଚେତନ ହେଉନାହାନ୍ତି। ମୁହଁରେ ମାସ୍କ ଜମା ଦେଉନାହାନ୍ତି କି ସାନିଟାଇଜର କେମିତି ସେ ଜାଣୁନାହାନ୍ତି। ଗରମ ଚିକିତ୍ସା ରୁହ ତାଇ ବି ସୁଦ୍ଧା ନାହିଁ। ଏମିତି ବୁଲୁଛନ୍ତି, ସାଙ୍ଗସାଥି ସବୁ ଖେଳୁଛନ୍ତି, ବୁଲୁଛନ୍ତି, ଇଏ କରୁଛନ୍ତି, ଏମିତି ହେଉଛି ଆଉ କ'ଣ, ଅଧିକ ମାଡ଼ି ଯାଉଛି ଆଉ କ'ଣ। ଶାସନ ଅନୁରୋଧ କରୁଛୁ କ'ଣ, ଯଦି କଣ୍ଟେନମେଣ୍ଟ ଜୋନ୍ କରନ୍ତେ କି ଏଗୁଡ଼ାକୁ ଅଦ୍ଭୁତ ଯାଉଛନ୍ତି, ଛକ ଆଡ଼େ ବୁଲୁଛନ୍ତି, ମାସ୍କ ନାହିଁ କି ସାନିଟାଇଜର ନାହିଁ, କିଛି ନାହିଁ, ମାଡ଼ ଫାଡ଼ ଦେଲେ ଚୁପଚାପ ଘରେ ବସନ୍ତେ, ଆଉ କିଏ କୁଆଡ଼େ ହଲଚଲ ହୁଅନ୍ତେ, ତେବେ ରୋଗଟା ଧୀରେ ଧୀରେ କମିଯାନ୍ତା।
ପାଣିକୋଇଲିରୁ ଲକ୍ଷ୍ମୀଧର କରଣଙ୍କ ରିପୋର୍ଟ, ଜନତା ଟାଇମ୍ସ।